ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇକି କିଛି ଅପଡ଼େଟ୍ ସାମ୍ନାକୁ ଆସିଛି। ଯେମିତିକି ଏହି ଆର୍ଟିକଲରେ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଗଷ୍ଟ 15ରେ ସୁଭଦ୍ରା ଯୋଜନା ପାଇଁ SOP। ଯେମିତିକି କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ଏବେ ବହୁତ ଚର୍ଚ୍ଚିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆସନ୍ତା ସେପ୍ଟେମ୍ବର 17ରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ପ୍ରାୟ 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ଏହି ଯୋଜନା କାର୍ଯ୍ୟକାରୀ କରିବେ। ଏଇଟା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଏହି ସୁଭଦ୍ରା ଯୋଜନା 17 ତାରିଖରେ ଆରମ୍ଭ ହେବ। ଏଠି ପ୍ରଧାନମନ୍ତ୍ରୀ ଏଇଟାକୁ 5 ଲକ୍ଷ ମହିଳାଙ୍କୁ କିଛି ଉପସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 29ରେ ନୂଆଦିଲ୍ଲୀ ଗସ୍ତ ବେଳେ ଏହା ଘୋଷଣା କରିଥିଲେ। ହେଲେ ପ୍ରଧାନମନ୍ତ୍ରୀ ଆସିବେ କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଆସନ୍ତା 15ରେ ସୁଭଦ୍ରା ଯୋଜନା ପାଇଁ SOP ଜାରି ହେବ ବୋଲି ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 29ରେ ନୂଆଦିଲ୍ଲୀରେ ଗସ୍ତ ବେଳେ ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆସିବେ କି ନାହିଁ ସେ ସ୍ପଷ୍ଟ ହୋଇନଥିବା ପର୍ଯ୍ୟନ୍ତ ଆସନ୍ତା 15 ତାରିଖରେ ସୁଭଦ୍ରା ଯୋଜନା ପାଇଁ SOP ଜାରି ହେବ। ଯେମିତିକି କିଛି ମହିଳାଙ୍କୁ ମିଳିବ, 15 ତାରିଖରେ ମିଳିବାକୁ ଯାଉଛି ବୋଲି କିଛି ସୂଚନା ମିଳିଛି। ହେଲେ ଏଇଟା କ'ଣ କରିବେ ଜଣାନି ତ, ହେଲେ ମୋତେ ଲାଗୁଛି ଏବେ 15 ତାରିଖରେ ସୁଭଦ୍ରା ଯୋଜନା ଆରମ୍ଭ ହେବ ହିଁ ହେବ। ସେ କହିଛନ୍ତି ଯେ ଏ ନେଇ ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 100 ଦିନ ମଧ୍ୟରେ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ଯେ ଏଇଟା ମୋହନ ଚରଣ ମାଝୀ କହିଥିଲେ ଯେ ସୁଭଦ୍ରା ଯୋଜନା ଆରମ୍ଭ କରିବା ପୂର୍ବରୁ ଯେମିତିକି 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନାଟି ଆରମ୍ଭ ହେବ କିମ୍ବା କାର୍ଯ୍ୟକାରୀ ହେବ ବୋଲି କହିଥିଲେ, ତ ସେଇଟା ସତ ଲାଗିବାକୁ ଯାଉଛି। ହେଲେ ସୁଭଦ୍ରା ଯୋଜନା ଅନ୍ତର୍ଗତ ହିତାଧିକାରୀ ମହିଳା 50,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ। ମହିଳା କ'ଣ କରିବେ? 50,000 ପର୍ଯ୍ୟନ୍ତ ଏଇଠି ଆର୍ଥିକ ପାଇପାରିବେ। ପ୍ରତ୍ୟେକ ପରିବାରର ମୁଖ୍ୟ ମହିଳାଙ୍କୁ ହିଁ ଯୋଜନାର ଅନ୍ତର୍ଭୁକ୍ତ କରାଯିବ। ଏଇଟା ସମସ୍ତ ମହିଳାଙ୍କ ପରିବାରକୁ ହିଁ ମୁଖ୍ୟମନ୍ତ୍ରୀ କରାଯିବ। ପରିବାରର ହିତାଧିକାରୀ ମହିଳା ଉପହାର ହିସାବରେ ଏହି ରାଶିର ଲାଭ ଉଠାଇ ପାରିବେ। ଫଳରେ ଯୋଜନାରେ ମିଳିବାକୁ ଥିବା ସହାୟତା ରାଶି ଦ୍ୱାରା ମହିଳାମାନେ ନିଜର ଜୀବନ ଜୀବିକାକୁ ଆହୁରି ସୁଦୃଢ଼ କରିପାରିବେ। ଏଇଠି ଆର୍ଟିକାଲରେ କୁହାଯାଇଛି ଯେ ଏଇଟା ସୁଭଦ୍ରା ଯୋଜନା ମିଳିବ ତ 15ରେ କିଛି କାର୍ଯ୍ୟକାରୀ ହେବ। ହେଲେ ଏଇଟା କେଉଁମାନେ ଉଠାଇ ପାରିବେ? ମହିଳାମାନେ, ଯେଉଁଥିରେ କି କିଛି ହଜାର ପରିବାରକୁ କିଛି ମହିଳାକୁ ମିଳିବ ଏଇଟା ସୁଭଦ୍ରା ଯୋଜନା ଟଙ୍କା। ଏଦି ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିଲେ ହେଁ ଆବଶ୍ୟକ ପଡ଼ିଲେ ତାହା ବଢ଼ିବ। ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ କିଛି ବଜେଟ୍ ଥିଲା, 10,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିଲା। ହେଲେ ବିଜେପିମାନଙ୍କୁ କେବେ ବି ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିନଥିଲେ। ବିଜେପି ସେମାନଙ୍କ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବ। ମିଶନ ଶକ୍ତି କେବେ ବି ବନ୍ଦ ହେବନି। ସେ କହିଥିଲେ ଯେ ବିଜେପି ମାନଙ୍କୁ କେବେ ବି ଅଟାକ୍ କରିନଥିଲେ, ହେଲେ ମିଶନ ଶକ୍ତି କେବେ ବି ବନ୍ଦ ହେବନି ବୋଲି ସେ କିଛି ସୂଚନା ଦେଇଥିଲେ। ହେଲେ ଆର୍ଟିକାଲରେ କ'ଣ ପାଇଁ ଲେଖା ହେଇଛି? ରାଜ୍ୟରେ ଯେମିତି ଲକ୍ଷପତି ଦିଦିଙ୍କ ସଂଖ୍ୟା ବଢ଼ିବ ସେ ନେଇ ତାଙ୍କ ସରକାର କାମ କରୁଛି। ମିଶନ ଶକ୍ତି ମାଆମାନଙ୍କୁ ଦୁବାଇ ବୁଲାଇ ନେଲେ ସେମାନଙ୍କ ବିକାଶ ହୋଇଯିବନି। ସେମାନଙ୍କ ଏକ୍ସପୋଜର ଭିଜିଟ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏଠି କୁହାଯାଇଛି ଯେ ମାନବରେ କିମ୍ବା ଓଡ଼ିଶାରେ କିଛି ମହିଳାଙ୍କ ପାଇଁ, ତାମାନେ ଦିଦିମାନଙ୍କ କିଛି ବହୁତ ସଂଖ୍ୟାରେ ବଢ଼ୁଛି ତ, ହେଲେ ଏଇଠି କିଛି ଦୁବାଇ ବୁଲାଇ ନେବା ପାଇଁ କିଛି ମାଆମାନଙ୍କୁ କିଛି ସଦସ୍ୟ କିମ୍ବା କାର୍ଯ୍ୟ ହେବନି, ସେଥିପାଇଁ କିଛି ପଇସା ପେମେଣ୍ଟ ଦେବାକୁ କିଛି ସୁଯୋଗ ମିଳିଛି। ତ ସେଥିପାଇଁ ସ୍କୁଟି ନେଇ ମିଶନ ଶକ୍ତିର ମହିଳାମାନେ ପସ୍ତାଉଛନ୍ତି। ଗତ ସରକାର ସେମାନଙ୍କ ଉପରେ ଋଣ ଭାର ବଢ଼ାଇ ଦେଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଚାଲନ୍ତୁ ଦେଖିନେବା ସୁଭଦ୍ରା ଯୋଜନାର କ'ଣ ରହିଛି ନିୟମାବଳୀ। ସୁଭଦ୍ରା ଯୋଜନାର ନିୟମାବଳୀ କ'ଣ ରହିଛି? ପ୍ରଥମେ ଅଛି, ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଯେଉଁମାନେ ଆବେଦନ କରିବେ, ସେମାନେ ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ ବିବାହିତା ମହିଳା ହୋଇଥିବେ, ସେ କିଛି ବାହା ହୋଇଥିବା ଦରକାର। ଆବେଦନକାରୀଙ୍କ ବୟସ ସୀମା 23ରୁ 59 ହୋଇଥିବା ଦରକାର। ଯେଉଁମାନେ ଆବେଦନ କରିବେ, ତାଙ୍କର କିଛି ବୟସ ସୀମା 29ରୁ 59 ହୋଇଥିବା ଦରକାର। ଆବେଦନକାରୀ କିମ୍ବା ତାଙ୍କ ସ୍ୱାମୀ ସରକାରୀ ଚାକିରି କରିନଥିବେ। ଯେଉଁମାନେ ଆବେଦନ କରିବେ, ତାଙ୍କର ସ୍ୱାମୀ କିମ୍ବା ସେ ଚାକିରି କରିନଥିବେ। ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ପୂର୍ବ ଭିଡ଼ିଓରେ କହିଥିଲେ ଯେ ବହୁତ ଜଣ କମେଣ୍ଟ କରିଥିଲେ ଯେ ସାର୍, ଏଇଟା କିଛି ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନାରେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ କି ନାହିଁ? ଏଇଟା କିଛି ଅପଡ଼େଟ୍ ଆସିଛି। ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ପ୍ରତ୍ୟେକ ପରିବାରରେ ଜଣେ ଯୋଗ୍ୟ ମହିଳା ଆବେଦନ କରିବେ।
ପ୍ରତ୍ୟେକ ପରିବାରରେ ଗୋଟିଏ ହିଁ ମହିଳା ଆବେଦନ କରିପାରିବେ। ଆଉ ଆବେଦନ କରିବା ପାଇଁ କେଉଁ କେଉଁ ସମସ୍ତ ଡକୁମେଣ୍ଟ ଲାଗିବ ଜାଣିନିଅନ୍ତୁ। ଆଧାର card, voter card, ration card, bank passbook ଜରୁରୀ ନିହାତି। ତ ଆଜିର ଭିଡ଼ିଓରେ ଏତିକି। ତ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।